ହାଏ ଫ୍ରେଣ୍ଡସ୍, ଆଜି ଅନୁଷ୍ଠିତ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ମଦନପୁରରେ ବିଶ୍ୱ ଶାନ୍ତି ମହାଯଜ୍ଞ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଯଜ୍ଞର କଳସ ବୁଡ଼ାଇବା ଠାରୁ ଆରମ୍ଭ କରି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ଦୟାକରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଆମେ ଯିବା କଳସ ବୁଡ଼ା ଶୋଭାଯାତ୍ରାରେ। ଏଠାରେ ପାଖାପାଖି 50 ଜଣ ଭକ୍ତ କଳସ ବୁଡ଼ିଆରେ ଅଂଶଗ୍ରହଣ କରିଛନ୍ତି। ଏହା ହେଉଛି ମଦନପୁର ଗାଁ ଭିତରର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି, ଉଭୟ ପୁରୁଷ, ମହିଳା ଏବଂ ପିଲାମାନେ କଳସ ବୁଡ଼ିଆରେ ଅଂଶଗ୍ରହଣ କରିଛନ୍ତି।
ଅତି ଆନନ୍ଦମୟ ପରିବେଶ ବର୍ତ୍ତମାନ ଏହି ମଦନପୁର ଗ୍ରାମର ଯଜ୍ଞ ମଣ୍ଡପରେ। ଆହା କି ସୁନ୍ଦର ପରିବେଶ! ଭକ୍ତ ଭଗବାନଙ୍କ ଭେଟ, ଯୋଉଠି ଭକ୍ତ ଭଗବାନ ଏକାଠି, ମନୁଷ୍ୟ ଦେବତା ଏକାଠି। ଯଜ୍ଞ ମଣ୍ଡପରେ ଦେବତାମାନେ ଯଜ୍ଞ କୁଣ୍ଡରେ ହବିର୍ଗ୍ରହଣ କରୁଛନ୍ତି।
ଭଉଣୀ ଆସିଛି।
ॐ सुरभि वैष्णवी माता नित्यकृष्णोदस्थिता ग्रासगृहाभिषाहेनो जास्ति त्रैलोक्यवासिनी सर्वभेद्य सर्वहिता।
स्वाहा। केशवाय शिष्टकृते स्वाहा। नारायणाय शिष्टकृते स्वाहा। माधवाय शिष्टकृते स्वाहा। गोविन्दाय शिष्टकृते स्वाहा। त्रिविक्रमाय शिष्टकृते स्वाहा। वामनाय शिष्टकृते स्वाहा। श्रीधराय शिष्टकृते स्वाहा। ऋषिकेशाय शिष्टकृते स्वाहा। भगवानाय शिष्टकृते स्वाहा। दामोदराय शिष्टकृते स्वाहा। कल्याणवृत्ति कल्याणि वरवाञ्छा प्रपूर्णि भवनस्य फलदात्रे दुर्गाभवे नारायण नारायण नारायण